କାଲିଠାରୁ ଅନଲକ୍ 2। ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମ୍ବୋଧନ। କହିଲେ, ଗାଁ ମୁଖିଆ ହୁଅନ୍ତୁ ବା ଦେଶର ପ୍ରଧାନମନ୍ତ୍ରୀ, ଆଇନ ଆଖିରେ ସମସ୍ତେ ସମାନ। ଦେଶର ସ୍ଥିତି ଭଲ ଅଛି। କରୋନା ସଂକ୍ରମଣ ବଢ଼ିବା ପୂର୍ବରୁ ସତର୍କତା। ବିଏମ୍ସି ଏବଂ ବିଡିଏ ଅଫିସରେ ଜନସାଧାରଣଙ୍କ ପ୍ରବେଶ ବନ୍ଦ, 15 ଦିନ ପାଇଁ କଟକଣା। ସେପଟେ କୋଭିଡରେ ଅଧ୍ୟାପିକାଙ୍କ ସ୍ୱାମୀଙ୍କ ମୃତ୍ୟୁ ପରେ ଭିସୁଟ୍ ସିଲ୍। ବୀରମିତ୍ରପୁର ନାବାଳିକା ଦୁଷ୍କର୍ମ ଏବଂ ଗର୍ଭପାତ ମାମଲା। ପୋଲିସ ଡିଜିଙ୍କ ନିର୍ଦ୍ଦେଶ ପରେ କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ। ଡିଏସ୍ପିଙ୍କ ନେତୃତ୍ୱରେ ଚାରିଜଣିଆ ଟିମ୍ର ତଦନ୍ତ ଆରମ୍ଭ। ଘଟଣାସ୍ଥଳକୁ ଯାଇ ଯାଞ୍ଚ କରୁଛି ଟିମ୍। ଢେଙ୍କାନାଳ ଶିକ୍ଷା ବିଭାଗରେ କେଳେଙ୍କାରୀ। ପଦୋନ୍ନତି ପାଇଁ ଯୌନ ଶୋଷଣ ଅଭିଯୋଗ। ଖଳନାୟକ ଜିଲ୍ଲା ମୁଖ୍ୟ ଶିକ୍ଷା ଅଧିକାରୀଙ୍କ ଅଫିସ କିରାଣୀ। ଅଭିଯୋଗ ଆଣିଲେ ହିନ୍ଦୀ ଶିକ୍ଷୟିତ୍ରୀ। କାଲିଠୁ କାଉଣ୍ଟରରେ ମଦ। କାଉଣ୍ଟରରେ ମଦ ବିକ୍ରି ପାଇଁ ଅବକାରୀ ବିଭାଗର ଅନୁମତି। ସକାଳ 7ରୁ ସନ୍ଧ୍ୟା 6ଟା ଯାଏଁ ମିଳିବ ମଦ। ଭିଡ଼ ନିୟନ୍ତ୍ରଣ ପାଇଁ ବ୍ୟାରିକେଡ୍। ଗ୍ରାହକ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ଘନେଇଲା ଭାରତ ଚୀନ ବିବାଦ। ସରକାରଙ୍କ ନିର୍ଦ୍ଦେଶ ପରେ ପ୍ଲେ ଷ୍ଟୋରରୁ ହଟିଲା ଟିକଟକ୍ ଆପ୍। ଯୁବପିଢ଼ି ହତାଶ। ବିକଳ୍ପ ବ୍ୟବସ୍ଥା ପାଇଁ ଚାଲିଛି ଚିନ୍ତା। ବିଭିନ୍ନ ମହଲରେ କେନ୍ଦ୍ରର ନିଷ୍ପତ୍ତିକୁ ସ୍ୱାଗତ। ପୁରୀରେ ଆଜି ସନ୍ଧ୍ୟା ଦର୍ଶନ ନୀତି। ଆସନ୍ତାକାଲି ବାହୁଡ଼ା ଯାତ୍ରା। ଜନ୍ମବେଦୀ ଛାଡ଼ି ଶ୍ରୀମନ୍ଦିରକୁ ବାହାରିବେ ଚତୁର୍ଦ୍ଧା ମୂରତି। ବିନା ଭକ୍ତରେ ହେବ ରଥଟଣା। ଆଜି ରାତି 10ଟାରୁ ସହର ସଟ୍ଡାଉନ୍।